ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କହୁଥିଲେ।
ସାଆନ୍ତେ, ହଁ, ପୁରା ବାଗେଇ ଯାଇଛି ଆଉ।
ହଁ।
ଶାନ୍ତି ମ।
ହଁ ମ।
ଏଠି ହେଲି।
ହ୍ୟାଲୋ ମା, କଣ ହେଲୁ?
ସାର୍ ଓଳିକି ହେଲି।
କାଇଁ ଦି ଓଳିକି ହେଲୁନୁ?
ମୋ ବୋଉ ପରା ମତେ ଶିଖେଇନି।
ବୋଉ ଶିଖେଇନି?
ନାଇଁ ସାନ୍ତେ।
ବାପା ବଚନ କହିଲୁନି, ଶିଖେଇ ଛାଡିଥାନ୍ତେ।
ବାପା ହେଲା ଟିପ ବସ୍ତା, ଶିଖେଇବେ କେମିତି?
ମାନେ ତମ ବଂଶ ସାରା ଟିପ ବାଲା?
ନାଇଁ ସାନ୍ତେ।
ଆଉ?
ସେମାନେ ସବୁ ଟିପ ବସ୍ତା, ମୁଁ ଏକା ବିଏପି।
ମାନିବାକୁ ପଡେ ତୋ କ୍ୱାଲିଟି କି। ହ୍ୟାଲୋ ମା।
ହଁ। ସାନ୍ତେ।
ତୁ କିଏ କହିଲୁ, ଜାଣି ହେଲାନି।
ସାନ୍ତେ, ପୁରା ସେ ସେଠି ଘର ବୋଉ ହଲ ହଲି।
ଆଚ୍ଛା, ତୁ ତାହେଲେ ଆମ ସେଠି ଘର ଝିଅ ହଲ ହଲି।
ହଁ ସାନ୍ତେ।
ଜାଣି ହଉନି, ହାତରେ ଚୁଡ଼ି, କାନ୍ଧରେ ଭ୍ୟାନିଟି, ଅଣ୍ଟାରେ ଅଣ୍ଟା ପେଟି। ଜାଣିଲୁ ମା, ତୋ ରଙ୍ଗ ଢଙ୍ଗ ପୁରା ଚେଞ୍ଜ ଆଉ।
ନାନୀଙ୍କ ହାଟକୁ।
ନାଇଁ, ତୋ ଘରକୁ।
ଆସୁନ, ଘର ତ ଫାଙ୍କା ଅଛି ଆଉ।
ଶାନ୍ତି।
ହଁ।
ମୋର ଦେଖିଛନ୍ତି?
ତୋର ଦେଖିଛି ମାନେ?
ମୋ ବର।
ବର?
ହଁ ସାନ୍ତେ।
ଆଇଲା ବେଳକୁ ଆଖିରେ ପୋକ ପଡିଥିଲା, ଦେଖିବାନି ଗାଁ ମୁଣ୍ଡ ବର ଗଛ କେତେ ବଡ ଛିଡା ହେଇଛି।
ସେଟା ଆପଣଙ୍କ ଆଖିରେ ଫୁଟିଥିବ।
ମାନେ?
କଣ ବୁଝିପାରୁନାହାନ୍ତି? ସେ ବା ମୋ ସ୍ୱାମୀ।
ସ୍ୱାମୀ?
ହଁ ସାନ୍ତେ।
ଏ ରାକେଶର ଢିଙ୍କିରେ ଦିଟା ସ୍ୱାମୀ ଲାଗିଛି, ଦେଖାଯାଉନି କି?
କଣ ସାନ୍ତେ ବୁଝିପାରୁନାହାନ୍ତି?
କେମିତି ବୁଝିବି? ତୁ ତ 1999 ମସିହା କଥାବାର୍ତ୍ତା କରୁଛୁ, କେମିତି ବୁଝିବି?
ସେ ମୋ ଘଇତା ଘଇତା ଘଇତା।
ମାରିଦେଲା ରେ। ଏଇଠି ହଲ ହଲି, ଭାଡିଆକୁ ଗୋଇଠା ମାନେ ଭାଡିଆ ଭାଙ୍ଗିଲେ ମାଇକି ବାଲା ପଇସା ମାଗିବେ।
ଜମା ମାଗିବେନି।
କାଇଁ?
ସେ ଆମ ଧରମ ଭାଇ।
ମାନିକି ପଡେ ତ କ୍ୱାଲିଟି କି। ହ୍ୟାଲୋ ମା।
ହଁ ସାନ୍ତେ।
କୁଆଡେ ଆସିଥିଲୁ କହିଲୁ?
ସେ ବା ମୋର ଆସିଥିଲି।
ସନାଟି?
ଆଜ୍ଞା ସାନ୍ତେ।
ଦେଖ, ଏଇ ଗାଁରେ ଗୋଟେ 3 ନମ୍ବର ଗଳି ଫଳି ଅଛି, ଫଟି ଫଟି ପିଇ କୋଉଠି ଗୋଟେ ପଡିଛି, ଦେଖ ଯାଇ ଟିକେ ଦେଖ।
ଆଉ ଦେଖୁଛି।
ଦେଖେ।
ଶାନ୍ତି।
ହଁ।
ଆପଣ କହିଲେ ମୁଁ ପୋଖରୀ ଗାଡ଼ିଆ ଚାରିଆଡ଼େ ଖୋଜି ଆସିଲି।
ହଁ।
ମୋ ଖାଲି ଆପଣଙ୍କୁ ତ ପାଇଲିନି।
ପାଇଲୁନୁ?
ନାଇଁ ସାନ୍ତେ।
ଗୋଟେ କାମ କଲୁନୁ।
କଣଟି?
ଘର ଆଡେ ଗଲୁନୁ ଟିକେ ଦେଖିବାକୁ।
ଗଲାବେଳୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
କୋଜ କୋଡ଼ି ଖିଆ ଭିତର ପଟେ ଦେଇ ଦେଇଛି।
ତୁ ବାହାର ପଟେ ଦେଇଥିଲୁ, କିଏ ଭିତର ପଟେ ଦେଇ ଦେଇଛି?
ଆଜ୍ଞା ସାନ୍ତେ।
ଗୋଟେ କାମ କରେ।
ସାନ୍ତେ।
ଟିକେ ଡାକୁନୁ।
ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ସାନ୍ତେ।
ହଁ।
କେହି ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ ସାନ୍ତେ।
ଗୋଟେ କାମ କରେ, ଗୀତ ଦିପଦ ଗାଇକି ଶୁଣା, କାଳେ ତ ଭଏସ ଶୁଣିକି ଖୋଲିଦବ।
ମୋ ଘର ଭିତରେ କିଏ ସେ ଅଛହି, କବାଟ। ମୋ ଘର ଭିତରେ କିଏ ସେ ଅଛହି, କବାଟ।
କେହି ଖୋଲିଲେନି?
ନାଇଁ ସାନ୍ତେ।
ଗୋଟେ କାମ କରେ, ବାଡେଇକି ସେ କବାଟ ଭାଙ୍ଗିଦେ।
ମୁଁ ଯଦି କବାଟ ଭାଙ୍ଗି ମୁଁ ଚଳିବି କେମିତି?
ଚଳିବୁ କେମିତି?
ଆଜ୍ଞା ସାନ୍ତେ।
ଏ ଯୋଉ ଆମର କପିଳା ମଉସା ଅଛନ୍ତି, ତାଙ୍କ ସାଙ୍ଗରେ ଯୋଉ ସିନେମା ଦେଖିବାକୁ ଯାଉଛୁ, ତାଙ୍କ ପକେଟରୁ ପଇସା ଆଣି କବାଟ ଲଗେଇବୁ, ଅସୁବିଧା କଣ ଚଳିବାରେ?
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ସାତେ।
କଣ ହେଲା କିରେ ସନା?
ମତେ କିଏ ଗୋଟେ ଗୋଇଠା ମାଇଲା ନା କଣ ହେଇତେ ଲାଗିଲା ଆଉ।
ଗୋଇଠା ମାଇଲା?
ହଁ।
ନାଇଁ ମ, କେମିତି ଲାଗିଲା? କଳିଆ ନା ଟାଣୁଆ?
କଅଁଳିଆ କଅଁଳିଆ ଲାଗିଲା।
କଅଁଳିଆ କଅଁଳିଆ ଲାଗିଲା?
ହଁ।
ଟିକେ ଦେଖିବୁ, ଦେଖେ କି ଗୋଇଠା ମାଇଲା ଦେଖେ।
ହଉ ଦେଖିବା ତାହେଲେ।
ହଁ, ଦେଖେ ଟିକେ ଦେଖେ।
ସାନ୍ତେ।
ହଁ।
ଇଏ ତ ଓଢ଼ଣା ପକେଇଛି ପୁରା ଏଇ ଜାଗା, ଆଉ କଣ ଦେଖିବି?
ଦେଖୁନି?
ମୁଁ ଟିକେ ତାହେଲେ ଭଲରେ ଆଉ ଥରେ ଟିକେ ଦେଖୁଛି।
ହଁ, ଯାଇକି ଟିକେ ଭଲରେ ଦେଖେ।
ହେଁ?
ଭଲରେ ଦେଖେ।
ସାତେ।
ହଁ।
ଇଏ ଅଙ୍ଗନବାଡି ଦିଦିଙ୍କ ଭଳିଆ ଦେଖା ଯାଉଛନ୍ତି।
ଆରେ ସନା।
ଆଜ୍ଞା।
ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ।
ଆଜ୍ଞା।
ତୋ ଘରକୁ ଅଙ୍ଗନବାଡି ଦିଦି କଣ ପାଇଁ ଆସିବେ କିରେ?
ବୋଧେ ଭୁଲରେ ପଳେଇ ଆଇଛନ୍ତି।
ଭୁଲରେ ପଳେଇ ଅଛନ୍ତି?
ସାତେ।
ହଁ।
ଜାଣିଲ, ଆର ସପ୍ତାହରେ ମୁଁ ଯାଇଥିଲି ଛତୁଆ ଆଉ ଅଣ୍ଡା ଆଣିବାକୁ।
ହଁ। ହଁ।
ଯଦି ଯାଇଥିଲି, ସେ ଖାଲି ଛତୁଆ ଦେଇଛନ୍ତି, ହେଲେ ଅଣ୍ଡାଟା ବାକି ଅଛି।
ହଁ। ତୋ କହିବା ଦିଦି ଅଣ୍ଡା ଦେବାକୁ ଆସିଛନ୍ତି ଆଉ।
ସିଏ ଆଜି ଆସିଛନ୍ତି, ମତେ ଅଣ୍ଡା ଦେଇକି ଯିବେ।
ହଁ, ଯାଇ ଟିକେ ଦେଖେ, ଭଲ କିନା ଦେଖେ।
ଦିଦି, ଅଣ୍ଡା ଦେଇ ଦେଇକି ଯା, ଆଉ କାହିଁକି ଡେରି? ସାତେ।
ହଁ।
ଏ କଣ କିଛି କହୁନାହାନ୍ତି?
କିଛି କହୁନାହାନ୍ତି?
କିଛି କହୁନାହାନ୍ତି।
ଗୋଟେ କାମ କରେ।
ହଁ।
ତାଙ୍କ ନାଁ ଗାଁ ଟିକେ ପଚାରେ।
ପଚାରିବା।
ହଁ, ପଚାରେ।
ପଚାରିବା।
ଡେରି କରନା, ପଚାରେ।
ଏ ଦିଦି, ଏଇଠି ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିଖିଆକୁ ମୋ ଗାଁ ନା ପଚାରିଲାଣି।
ସାନ୍ତେ ମ।
ହଁ।
ଘରେ ନ ପଶୁଣୁ ଜାଳ ବାଜିଲାଣି।
ଆହୁରି ଅଛି ଆଗକୁ।
ଇଏ କଣ ମତେ ବାଡ଼ିଖିଆ କହିଲାଣି?
ସନା।
ଆଜ୍ଞା।
ଇଏ ଅଙ୍ଗନବାଡି ଦିଦି ଫିଦି କେହି ନୁହଁ।
ଆଉ
ଟିକେ ଭଲ କିନା ପଚାରେ।
ପଚାରିବି?
ହଁ।
ଏଇଠି ଦିଦି, ଦିଦି ମ, ଦେଖି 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 ଦେଖି, ତମେ ମୁହଁଟା ଟିକେ ଦେଖିବା, ଦେଖି ଦେଖି। ଆଚ୍ଛା ସାନ୍ତେ।
ଆରେ ସନା, ଟିକେ ନାଁଟା ପଚାରେ।
ହେଁ?
ନାଁଟା ଟିକେ ପଚାରେ, ନାଁଟା ପଚାରେ।
ଏ ଦିଦି, ଏ ତମ ନାଁ କଣ କହୁନ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିଖିଆକୁ ମୋ ନାଁ ପଚାରିଲାଣି। ଏଇଠି।
ହଁ।
ତମ ନାଁ କଣ?
ମୋ ନାଁ?
ହଁ।
ସାନ୍ତେ।
ହଁ।
କଣ ମୋ ନାଁ ପଚାରିଲେଣି ତ?
ସନା।
ଆଜ୍ଞା।
ବଢିଆ କଥା ଟିକେ ପଚାରୁଛି।
ହେଁ?
ଏମିତି ବାଗେଇକି କୁହ, ସେ ଯଦି ପର ସ୍ତ୍ରୀ ହେଇଥିବ ତୋ ସ୍ତ୍ରୀ ହେଇଯିବ।
ହଁ। ସତ କହୁଛ?
ହଁ।
ଏଇଟା ହେଇଯାନ୍ତା ଯଦି ଭଲ ହୁଅନ୍ତା।
ବାଗେଇକି ପଚାରେ।
ହଁ ହଉ, ମୋ ନାଁ ଜାଣିବ ତ? ହେଁ? ମୋ ନାଁ ହଉଛି ଶ୍ରୀ ଶ୍ରୀ ମହାଦେବଙ୍କ ଷଣ୍ଢ ସନା ସେଠୀ।
ଏଇଠି।
ହଁ।
ତମେ ବୋଧେ ମୋର ସି, ମୁଁ ଯାଇଲେ ମତେ ଟିକେ ଦେଖି।
ସାନ୍ତେ।
ହଁ।
ପୁରା ବାଗେଇ ଯାଇଛି ଆଉ।
ମାନେ?
ଆଉ ମାଲ ମହୁ।
ମହଲା ମାଣ୍ଡା।
ହଁ।
ଏଇଠି।
ହଁ।
ତମକୁ ଏଇନା ଝୁଣ୍ଟି ଥାନ୍ତି।
ଝୁଣ୍ଟି ସେ ଥାନ୍ତୁ। ଅ ହଉ।
ଏଇଠି ମୁଁ ତମ ବିସ୍କୁଟ କରୁଛି।
ଅ ହଉ, କରେ କରେ। ସାଲି ମାଇକିନା ଏଟା ବିସ୍କୁଟ ଦୋକାନ ମତେ ଦେଖଉଛି, ଗୋଇଠା ମାରିକି ବିଷ୍ଣୁ କରୁଛି।
ଆରେ ସନା।
ହଁ।
ସେ ବିଷୁକୁଟେ ନଥିବ, ବିଷ୍ଣୁ ମୁଣ୍ଡିଆ ମାରିଥିବ।
ଆପଣ ଯାହା କହୁଛନ୍ତି ସେଇ କଥାଟା।
ଆଉ ମୂର୍ଖ ଲୋକ ତ ଜାଣିପାରୁନୁ ଆଉ।
କଣ କରିବା?
ହଁ।
ଏଇ କୁଆ ଯାଇଥିଲୁ ତୁ କହିଲୁ? ଏଇ ଗାଁ ଭାଇମାନେ କହନ୍ତି ସେବା ଯତ୍ନ କିଛି କରୁନୁ, କୁଆଡେ ଯାଇଥିଲୁ?
ଶୁଣିବା।
ହଁ।
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲା କି ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ନିଶୁଆ କାକା। ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ନିଶୁଆ କାକା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲା କି ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲା କି ଏଇଠି ମୋ ବୋଉକୁ ବଡ଼ କାଣ୍ଡ ସାପ କାମୁଡ଼ି ଦେଇଥିଲା ଯେ ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
କାଣ୍ଡ ସର ସାପ କାମୁଡ଼ିଥିଲା?
ହଁ।
ସତ କହୁଛୁ?
ସତ କହୁଛି।
ସତ କଥା କହ।
ତମେ ବିଶ୍ୱାସ ହଉନି?
ନାଇଁ ସାନ୍ତେ।
ହଁ।
ଇଏ କହୁଛି ତା ବୋଉକୁ କାଣ୍ଡ ସର କାମୁଡ଼ିଥିଲା ସାପ।
ଆରେ ସନା।
ଆଜ୍ଞା।
ଏଟା କାଣ୍ଡସର ସାପ ନୁହେଁ ରେ।
ଆଜ୍ଞା, କଣ?
ଏଟା ତା ବୋଉକୁ କ୍ୟାନ୍ସର ରୋଗ ହେଇଥିଲା ସେ।
ଓହୋ, ଇଏ ଶାଳୀ ମାଇକିନାକ ପାଟିରେ ପଶୁନି କି ମୋ ପାଟିରେ ବି ପଶୁନି।
ତୁ ଗୋଟେ କାମ କରେ।
ଆଜ୍ଞା।
ତୁ ବାଗେଇକି ଛିଡା ହୁଅ, ସେ ବିଶ୍ୱାସ କରେଇଦବ। ତୋର ବିଶ୍ୱାସ ହଉନି ନା?
ନା।
ହଉ, ତୁ ତାହେଲେ ଛିଡା ହ, ସେ ବିଶ୍ୱାସ କରେଇଦବ।
ଏଇଠି ତମର ବିଶ୍ୱାସ ହଉନି?
ନାଇଁ।
ଏଇଠି ତମ ମୁଣ୍ଡ ଛୁଉଁଛି?
ମୁଣ୍ଡ ଛୁଞ୍ଚୁ।
ତମ ଛାତି ଛୁଉଁଛି?
ହଁ।
ତମ ପେଟ ଛୁଉଁଛି?
ହଁ।
ତମ
ସାତେ।
କଣ ହେଲା କି ସନା?
ଏନୁ ମୋର ଫାଟି ଯାଇଥାନ୍ତା।
କଣ ନାଲି ଆମ୍ବ?
ଆଁ? ମୋ ଜଳ ଭଣ୍ଡାର ଫାଟି ଯାଇଥାନ୍ତା, ଜାଣିଲ?
ହଁ।
ଏ ଶାଳୀ ମାଇକିନାକୁ କିଛି ଜଣା ପଡୁନି।
ଜାଗା
ଅଥାନ ଥାନରେ ହାତ ମାରି ଦେଇକି ବସି ପଡୁଛି। ସତ କହ, କୁଆ ଯାଇଥିଲୁ?
ଆରେ ଦିନୁସଟା କଣ କହୁନା?
ପରେ ଯାଇଥିଲି ମୋ ବାପା ଘରକୁ କେତେ ଥର।
ବାପ ଘରକୁ ଯାଇଥିଲୁ?
ହଁ।
ବାପ ଘରକୁ ଶୁଣ ତ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ।
ଶୁଣେ ସେଥର ପିଲା ଶୁଣ।
ହେଇଛି ହେଇଛି।
କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋପରା ତୋର। ରାଜା କର, ଆରେ ରାଜା କର, ଲୁହ ଚୁପଟି ବନ୍ଦ କର।
ହଁ।
ଜାଣୁଛନ୍ତି କେମିତି ମେଘୁଆ ପାଗ, ଟିକେ ଶୀତୁଆ ଶୀତୁଆ ଲାଗୁଥିଲା।
ହଁ। ହଁ।
ମୋ ଦେହଟା ବି ଆଜି ଭଲ ନଥିଲା।
ହଁ।
ଟିକେ ଶୀତ ଲାଗୁଥିଲା।
ହଁ।
ଭାରି ଉଷୁମ ପବନ ହେଲା,
ସନା, ଉଷୁମ ପବନ ଲାଗିଲା ଟି?
ଭାରି ଉଷୁମ ଲାଗିଲା। ଆଉ
ଏଠି ମା ହାଲ ହାଲି, ଗୋଟେ କାମ କରେ, ତାକୁ ଉଷୁମ ପବନ ଦରକାର, ବୁଝିଲୁ କି?
ହଁ ସାନ୍ତେ।
ଧରେ ରୁମ ହିଟର ଟିକେ ଲଗେଇ ଦେ,
ଯେତିକି ଲଗେଇବୁ ସେତିକି ପାଇବୁ।
ବାଗେଇକି ଲଗା।
ହଁ ସାତେ
ରୁମ ହିଟର ବି ପାଇଲାନି ତତେ ସନା।
ପାଇଲାନି, ଦଉଛୁ ହେନୁ ତାର ସବୁ।
ନାଇଁ।
ଆଇଲ ହଲ୍ଲା ହଲ୍ଲି, ଏ ହଲ୍ଲା ହଲ୍ଲି, କଣ ଭାରି ଚିକଣିଆ ଶାଢ଼ୀଟେ ପିନ୍ଧୁଛୁ, ଏଟା କୋଉଠୁ ଆଣିଥିଲୁ?
ହଁ, ଧରମ ଭାଇ,
ତୋ ଧରମ ଭାଇଠୁ ଆଣିଥିଲୁ। ଦେଖି ଦେଖି ତୋ ଧରମ ଭାଇ ଟିକେ ଦେଖେଇଲୁ, ମୁଁ ଟିକେ ଦେଖିବି।
ତମେ ଆଉ ଦେଖନି।
କେତେଟା ଧରମ ଭାଇ କରିଛୁ କହ, କହ କେତେଟା ଧରମ ଭାଇ କୋଉ ପଟେ କରିଛୁ କହ, ଏପଟେ ନା ସେପଟେ ନା ସେପଟେ?
କହିବି
ହଁ
ମୋ ଫାଷ୍ଟ ଧରମ ଭାଇ ଦେଖିବ,
ହଁ, ଦେଖି ଦେଖି ଟିକେ ଦେଖିଲି।
ହିଟ୍ ଦେଖ।
ଏଇ ଚଷମା ବାଲା ନା କଣ? ଭଲ କହିଛୁ।
ସେ ମତେ ଡେଲି ଟାଟା ନଗର ନଉଛନ୍ତି।
ହଁ ସତ? ଦେଖି ଆଉ ସେକେଣ୍ଡଟା ଦେଖି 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 ଦେଖି।
ମୋ ଦ୍ୱିତୀୟ ଧରମ ଭାଇ ଦେଖିବ, ବୁଲା ହିଟ୍ ଦେଖ।
ହେଇଠି ମାନେ କହୁନୁ, ହେଇଛି ନା ହଳଦୀ ନା ନାଲି ନା କଳା ନା କଣ କହୁଛୁ? ହଳଦୀ। ଆଉ ଭଲ ଟୋକାଳିଆରେ ପୁରା। ଆଉ
ସେ ମତେ ଡେଲି ଚିକେନ ମଟନ ଦଉଛନ୍ତି।
ସତ? ଏ ତୋ ଚେହେରାଟା କୁଆଡ଼େ ଯାଉଛି ମ?
ଆଉ ମୋ ତିନି ନମ୍ବର ଧରମ ଭାଇ ଦେଖିବ, ବୁଲା।
ଦେଖି ଦେଖି କହୁନୁ।
ଦୀପକ ଭାଇ, ଦୀପକ ଭାଇ ଅଛନ୍ତି ଏଇଠି, ଇଆଡେ ଦୀପକ ଭାଇ।
ନାଇଁ, ଏଇପଟେ ପୁରା ସାଇଡ ହେଇକି ଅଛନ୍ତି ଧରମ ଭାଇ ତକ। ଆଉ ହଁ ଆନିଲି।
ସେ ମତେ ଏଇ ଶାଢ଼ୀଟା ଦେଇଛନ୍ତି।
ହଁ ଶାଢ଼ୀ ଦେଇଛନ୍ତି। ଶୁଣଲ ଛତରି ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାଇଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି? ତୋ ଟିଉଟାର ସବୁ ଗୁଳେଇବି ଆଜି ହେଲା। ଯୋଉ ଗରମ ପବନ ମତେ ଦେଇଛୁ ତତେ ଏହିନୁ ପୁରା ଥଣ୍ଡା କରିଦେବି ହେଲା। ହଉ
ଆରେ ସନା, ଆରେ ପଇସା କଣ ହବ, ପିଲାକୁ ଦେଖ।
ମାଲମ ହଉ ପୁରା ଏମିତିଆ ପାଇବ ତମେ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେ ରଜ କର ଆରେ ରଜ କର, ଶାଢ଼ୀ ଆଣିଥିଲା ମୋ ପାଇଁ।
ଭଲ ବାଡ଼ଉଛୁ ତ ଆଉ କମ ତଡ଼ି ତଡ଼ି
ଆଉ ଖାଇ ପିଇକି ହେଲ୍ଥ ହେଇଛି।
ଆଉ ଟଙ୍କା କଣ ହବ ପିଲାକୁ ଦେଖ।
ଆଉ
ଆଲୋ ଧରା ପଡି ଗଲୁ ତୁ ହିଁ ଭାଇ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ କାହିଁ ପାଇଁ ରଜ କିଲୋ।
ତୁ ବଡ଼ ଜାତିଆ ପିଲା ରାମ ଭାରି ଜାକୁ ରାବଣ ନେଲା, ରଜ କର ଆରେ ରଜ କର, 10 ମାସ ବନ୍ଦୀ କରିଥିଲା ରଜ କର।
ଏଇଠି ଶୁଣିବୁ ଶୁଣିବୁ। ଆଲୋ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ, ରଜ କିଲୋ ଆଲୋ ରଜ କିଲୋ, ହୋଇ ପଡ଼ିଛି ସାରା ମୁଲକ, ଶୁଣିବୁ ସେଇ କଥା? ଆଲୋ, ରାମଚନ୍ଦ୍ର ହଉଛନ୍ତି ବଡ ଲୋକ, ସ୍ୱର୍ଗକୁ ଲେସେଣି ନାହିଁ ନା ବଡ ଲୋକକୁ ଉତ୍ତର ନାହିଁ। ଆଉ ରାମଚନ୍ଦ୍ର ରାମିଆ ଭଣ୍ଡାରୀ ସମାନେ କାହିଁକି ତୁ କରୁଛୁ? ସମାନେ କାହିଁକି କରୁଛୁ?
ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକ ରଜକି ଘଡ଼ି ଲାଗିଥିଲେ, ତହିଁ କର୍ଣ୍ଣରେ ଶୁଣିଲେ। ସୀତାଙ୍କ ନାମରେ ଅପବାଣୀ ଶୁଣି ତହିଁ ରଘୁକୁଳ ମଣି, ମନ ମଧ୍ୟ ଭରି ଦୁଃଖିତ ଅନ୍ତରେ ଚଳିଲେ ଘରକୁ ପୁଣି।
କାହାଲିଆ ହେଇଗଲୁ, ପାଇଲାନି ତତେ ଆଜି ପାଇଲାନି, ଜାଣିଲୁ ସାନ୍ତେ।
ହଁ,
ଯାହା ଗୋଟେ କହିକି ମିଳାମିଶା କରିଦିଅ, ଆମେ ଯିବୁ। ଆଉ କାହିଁ ବେକାର ଏଠି ନାଗିଥିବୁ ଦି ଜଣ ଯାକ।
ସନା
ଆଜ୍ଞା।
ଇଏ କିଏ କିରେ?
ମୋ ମାଇପ।
ପୁରା ଚିକଣିଆ ପଡ଼ିଯାଇଛି।
ମାଲ ମହୁ।
ପଇସା କଣ ହବ?
ଆଉ ପିଲାକୁ ଦେଖ।
ଆଉ
ଏଇଟା କିଏ ରଖିଛ ଦେଖି, ଗୋଟେ ସୁନ୍ଦରାଟେ କିଏ ରଖିଛ ଦେଖି। ହଁ, ହେରା ମିଛ କଥା। ମୋ ମାଇକିନା ମୋତେ ଛାଡ଼ି କୁହାଯିବ? ହଁ, ଆମେ ହେଇଟା ଟିକେ ଲାଗିଲୁ ନା। ଆଉ ଏ ହଲ ହଲି ଆଲୋ, କିଛି ଲୁଗାପଟା ମାଗିବା କଥା ମାଗେ। ଏତେ 12 ବର୍ଷ ହେଲା କରିଛୁ ସେବା, ଆଉ କିଛି ମାଗୁନୁ? ଯିବା, ମାଗେ ମାଗେ।
ମନ ପଡୁନି ତ ଆଉ। ଧରମ ଭାଇ ସାଙ୍ଗେ ସିନେମା ଯାଉଛି, ମନ ପଡେ କୁଆଡେ?
ଲୁଗା ଖଣ୍ଡି ଆଣି ଦିଅ ହି ସାଥୀ, ତା ସାଥେ ଦକ୍ଷିଣା ଦିଅ। ଲୁଗା ଖଣ୍ଡି ଆଣି ଦିଅ ହି ସାଥୀ, ତା ସାଥେ ଦକ୍ଷିଣା ଦିଅ। ଖରା ବରଷାର ସେବା ମୁଁ କରୁଛି, ଖରା ବରଷାର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହି ସାଥୀ, ଲୁଗା ଖଣ୍ଡେ ଆଣି ଦିଅ।
ହଲ ହଲି ସାତେ ନେଇକି ଦେଇଦେବେ ଆମ ରୁମରେ, ଚାହାରି ପଳେଇବା, ଡେରି ହଉଛି, ଚା ଯିବା। ହଁ ହଁ ହଁ।
ଆସୁନା ଆସ, ଏଇଠି ଆସୁନା।
ହଁ, ଚାଲୁନା ଚାଲ।
ଭଲ ତ ବୋଉ ତତେ କେମିତି ଜନ୍ମ କଥା ଲାଗିଲ? ହେଁ?
ୟା ବୋଉ
କଣ ଖାଇକି ତତେ ଜନ୍ମ କରିଥିଲା? ହେଁ?
ବନବିଟା ଖାଇକି ଜନ୍ମ କରିଥିଲା।
ମା ଯେମିତି ଝିଅ ତାଠୁ ତିନି।
ଏଇ, ତୋ ମା ଆଡେ ନଉଛୁ ଏ?
ଆଉ କଣ ବେ?
ତୋ ମା ଆଡେ ମୁଁ ନେଇଛି, ତୋ ମା ଆଡେ ମୁଁ ନେଇଛି ବେ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜକ ରଜକି।
ହଁ ଝିଅ।
ସାନ୍ତେ ମ।
ହଁ ସୁମି।
ଏଇଠି ମୁଁ ହେଲି।
ହଁ, ଐ ସୁଲକ୍ଷଣୀ ହେଇଥା।
ଆଜ୍ଞା।
ଆଉ ଭଲ ଅଛି?
ନା।
କାହିଁକି?
ଦେହ ଖରାପ ରହୁଛି।
ହଁ।
ଏଇଠି ସାନ୍ତେ।
ହଁ ଝିଅ।
ମୁଁ ଆପଣଙ୍କୁ ନମସ୍କାର ହେଲି।
ହଁ।
ଆପଣ ସଡନ କହିଲେ କଣ ସୁମି? ମୋ ନାଁ ତ ସୁମି ନୁହେଁ।
ଆଉ କଣ?
ମୋ ନାଁ ତ ସୁମି ନୁହେଁ।
ଆଉ କଣ ତୋ ନା?
ଏଇଠି ସାନ୍ତେ।
ହଁ।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନା।
ସାନ୍ତଙ୍କର ତ ଭୁଲା ଦୋଷ ଦେଲାଣି, ଚିହ୍ନିବେ କେମିତି?
କାହିଁକି?
ଏଇଠି ସାନ୍ତେ।
ହଁ।
ମୁଁ ଆସେ ସେଠି ବୋଉ ହଲ ହଲି।
ହଲ ହଲି?
ଆଜ୍ଞା ସାନ୍ତେ।
ହଁ। ଆଚ୍ଛା ଝିଅ, କୁଆଡେ ଯାଇଥିଲୁ କି?
ଏଇଠି ସାନ୍ତେ।
ହଁ।
ଆପଣ ଜାଣିଥିବେ 4 ମାସ ହେଲା ମୋର ସେ ଘରେ ନଥିଲେ।
ହଁ।
ସେଇ ସୁବିଧାରେ ମୁଁ ଟିକେ ମୋ ଧରମ ଭାଇ ସାଙ୍ଗେ ଟାଟାନଗର ଫିଲ୍ମ ଦେଇ ପଳେଇଥିଲି।
ହଁ।
ମୁଁ କୁଆଡ଼େ ଶୁଣିଲି ମୋ ସିଏ ଫେରିଛନ୍ତି।
ହଁ, ଫେରିଛନ୍ତି।
କୁଆଡ଼େ ଯାଇଛନ୍ତି?
ଖୋଜି ଖୋଜି ଗାଁ ସାରା ବହୁତ ବ୍ୟସ୍ତ।
ଏତେ କଣ ଭଦ୍ର ଲୋକ ଭଳିଆ ଦେଖେଇଯାଉଛନ୍ତି, ଖୋଜିଛନ୍ତି, ଯାଇଛନ୍ତି।
ବହୁତ ବ୍ୟସ୍ତରେ ଘର ଆଡେ ଯାଇଛନ୍ତି।
କିଏ ଯାଇଛନ୍ତି?
ତମର ସିଏ ଯାଇଛନ୍ତି।
କିଏ ଯାଇଛନ୍ତି?
ସନା ସେଠି।
ଓହୋ, ଆପଣ ତାହେଲେ ଦେଖିଛନ୍ତି?
ହଁ।
କୋଉ ଆଡକୁ ଯାଇଛନ୍ତି?
ଘର ଆଡେ ଗଲେ।
କୋଉ ଘର?
ତମ ଘର।
ଆମ ଘର?
ହଁ।
ସାନ୍ତେ ବୁଝି ଯାଉଛି ଠସ୍ ଠସ୍ ପୁରା ଡାଇଲଗର ଆନ୍ସର। ତମ ଘର, ତମର ସିଏ, ମୋର କିଏ?
ହଁ। ସନା ବହୁତ ଖୋଜି ଖୋଜି ଘର ଆଡେ ଗଲା ନା କଣ?
ଆପଣଙ୍କର ସାନ୍ତେ ଆଉ ଭିଡ଼ିଓ କଲ୍ ଆସୁନି?
ନା।
ଆସୁଥିବ ତ, ମୁଁ ଜାଣିଛି। ଅଳ୍ପ ଟିକେ ଟିକେ ଆଉଥିଲା ସେତେବେଳେ, ଆସୁଥିବ ଆଉ।
ହଁ।
ଏଇଠି ସାନ୍ତେ।
ହଁ।
ମୁଁ ତାହେଲେ ଖୋଜୁଛି ତାଙ୍କୁ ଟିକେ କୁଆଡ଼େ ଗଲେ।
ହଁ, ଖୋଜେ ଖୋଜେ।
ଆଜ୍ଞା ସାନ୍ତେ।
ହଁ।
ଆପଣ ମତେ କହିଲେ ଖୋଜିବାକୁ ଯେ, ମୁଁ ନଈ ପୋଖରୀ ଗାଡ଼ିଆ 2 ନମ୍ବର ଗଳି ସବୁଆଡ଼େ ଖୋଜିଲି। ଖୋଜି ଖୋଜି ମୋ ଘର ପହଞ୍ଚିଲି ପଛେ, ମୋ ଖଲାପାଙ୍କୁ ମୁଁ କୋଉଠି ପାଇଲିନି।
ପାଇଲୁ ନାହିଁ?
ନା।
କୁଆଡେ ଗଲା ସିଏ?
ମୁଁ କେମିତି ଜାଣିବି?
ଘରଟା କେମିତି ଥିଲା ତୋର ଗଲା ବେଳକୁ?
ମୋ ଘର ଗଲା ବେଳକୁ ବାହାର ପଟେ କବାଟକି ଯାଇଥିଲି।
ହଁ।
କୋଉ ଜଗନି ଆଡ଼େ ପଶି ଆଜି କବାଟ ଖୋଲୁନି ଆଉ।
କବାଟ ଖୋଲୁନି?
ନା।
ଦେ ଟିକେ ଡାକୁନୁ।
ଡାକିବି?
ହଁ।
ଡାକୁଛି ତାହେଲେ।
ହଁ, ଡାକ।
ନମସ୍କାର।
ହଁ।
ଭାବିଲେ ଡାକି।
ବୁଢୀ ହେଇଥା।
ହେଇଟି ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ଶାନ୍ତି କିଏ ଖୋଲୁନାହାନ୍ତି।
ଖୋଲୁନି?
ନା।
ତୁ ଟିକେ ଗେଲେଇକି ଡାକେ।
ଆଉ କେମିତି ଡାକିବି?
ଟିକେ ଗେଲେଇକି କଅଁଳେଇକି ଟିକେ ଡାକୁନୁ।
ଡାକିବି?
ହଁ।
ଯଦି ନ ଖୋଲିବ?
ଡାକେ।
ନ ଖୋଲିବ ଯଦି?
ଡାକେ, ତାପରେ କଣ ହବ ଦେଖାଯିବ।
ଆଉ ଟିକେ ପାଣି ପିଇ ଦିଅନ୍ତୁ, ଭୟ କଣ?
ନାଇଁ, ତୁ ଡାକେ।
ଡାକୁଛି ତାହେଲେ।
ହଁ।
ମୋ ଘର ଭିତରେ କିଏ ସେ ଅଛ ଗି କବାଟ। ମୋ ଘର ଭିତରେ କିଏ ସେ ଅଛ ଗି କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ଗି କବାଟ ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଠେଙ୍ଗା ପ୍ରହାର। ମୋ ଘର ଭିତରେ ସେ ଅଛ ଗି କବାଟ ଖୋଲ ଖୋଲ। ନମସ୍କାର।
ହଁ, ନମସ୍କାର।
ଆମେ କୁଆ ପଳେଇବା କି?
ନାଇଁ ତ।
ଏଠି ତ 12 ଘଣ୍ଟା ନାଚ କରିବା।
ହଁ।
ଆଉ ଆପଣ ଦୌଡୁଛନ୍ତି କଣ ପାଇଁ?
ହଁ।
ଏଠି ସାନ୍ତେ।
ହଁ।
ଆପଣଙ୍କ କଥାର କିଛି ମୂଲ୍ୟ ନାହିଁ।
କାହିଁକି?
ଆପଣ ମତେ ଡାକିବାକୁ ଡାକିଲି।
ହଁ।
କହିଲେ ଗୀତରେ ଗାଇବାକୁ, ଗାଇଲି।
ହଁ।
ହଁ ନା କଦଳୀ, କାଇଁ ମୋ ଘର କବାଟ କିଏ ଖୋଲିଲେନି?
ଖୋଲିଲାନି?
ନା।
ଟିକେ ଜୋରେ ଧକ୍କା ଦେଲୁ।
କେମିତିକା କଥା କରୁଛନ୍ତି ଦେଖ। ଏଇଠି ସାନ୍ତେ, ମୋ ଗାଡ଼ି ଯଦି ଭାଙ୍ଗିଯିବ ମୁଁ କୋଉଠୁ ଆଣିବି ଯେ ପଇସା ପୁଣି ନୂଆ ଗାଡ଼ି ଲଗେଇବି
କାହିଁକି? ତୋର କଣ ଅଭାବ ଅଛି କହୁନୁ? ଗାଁ ସାରା ତ ଧରମ ଭାଇ 50 ହବ ଥିବେ।
ନା? ମୋ ବାପାଙ୍କର ତ ଇଆଡ଼େ ଟ୍ରଲର ଚାଲୁଛି, ମୋର ଅସୁବିଧା କଣ?
ଆଉ କଣ?
ଏଇଠି ସାନ୍ତେ।
ହଁ।
କବାଟ ଯଦି ବାଡ଼େଇ ଭାଙ୍ଗିଦେବି, ସନା ସେଠି ତ ପଇସା ନାହିଁ ତା ପାଖରେ, ଲଗେଇବନି କବାଟ।
ହଁ। ହଁ।
କୋଉଠୁ ପଇସା ଅଛି ଯେ ନୂଆ କବାଟ ଲଗେଇବି?
ଧରମ ଭାଇ ଦେବେ।
ବାহ ସାନ୍ତେ, ମୋ ସାରି ମିଶି ମିଶି ତାଙ୍କର ବୁଦ୍ଧି ବଢିଗଲାଣି।
ହଁ।
ଏଇଠି ସାନ୍ତେ।
ହଁ।
ତାହେଲେ ଆପଣ କଥା ହନି, କବାଟ ବାଡ଼େଇ ଭାଙ୍ଗି ଦଉଛି।
ହଁ।
ଗୋଟେ କଥା ସମସ୍ତେ ନୋଟିସ୍ କରିଛ?
ହଁ।
ସାର୍ଙ୍କ ହସଟା ଲକ୍ଷେ ଟଙ୍କା।
ହଁ ହଁ।
ସାନ୍ତାକୁ ଭାଙ୍ଗି ଦଉଛି ତାହେଲେ?
ହଁ, ଭାଙ୍ଗେ।
ଭାଙ୍ଗିଲି ତାହେଲେ?
ହଁ, ଭାଙ୍ଗେ।
ଭାଙ୍ଗୁଛି।
ହଁ।
ହେଇଠି ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ର ଶୋଇଥା। ବାଳିକା ତ ଝଲମଲ ଛଡୁଛି ଥୟ। ମୋ ଘର ଭିତରେ କିଏ ଅଛ କବାଟ ଖୋଲ।
ହେଇଠି ସାନ୍ତେ,
ସନା।
ଏଇଟା ତ କୁକୁରଙ୍କର ସିଜିନି ସମୟ ନୁହଁ।
ହଁ ହଁ ହଁ।
ଏ କୁକୁର ଦଳେ କୁଆଡେ ପଳେଇ ଆଇଲେ ମୋ ଘର ଭିତରକୁ?
କାହିଁକି?
କେ କେ ଶୁଖୁଛି?
କେ କେ ଶୁଭୁଛି?
ଆଜ୍ଞା।
ତୋତେ ନିଦ ହେଇଯାଇଥିଲା କି?
ଆଜ୍ଞା, ମଣିପୁରୀ ଗଞ୍ଜେଇଟା ଟିକେ ଆଣିଥିଲି ତ।
ହଁ।
ପ୍ରବଳ
ନିଶା, ସେଥିପାଇଁ ନିଦ ହେଇଯାଇଥିଲା।
ଆଜ୍ଞା ଆଜ୍ଞା।
ହଁ।
ଇଏ ଆମ ଘରେ ନାରୀର ଆବିର୍ଭାବ।
ହଁ।
କିଏ ସାନ୍ତେ ହେଇଥିବେ ଇଏ?
ପଚାର।
ପଚାରିବି।
ହଁ।
ସାନ୍ତେ।
ହଁ ସନା।
ଇଏ ଅଙ୍ଗନବାଡି ଦିଦି ଆମ ଘର ଆଡେ କୁଆଡେ?
ଅଙ୍ଗନବାଡି ଦିଦି ଭଳିଆ ଦେଖାଯାଉଛନ୍ତି।
କି କଥା, ଆରେ ଆମର ତ କେହି ଅଣ୍ଡା ଛତୁଆ ଖାଇବା ପିଲା ନାହାନ୍ତି।
ହଁ।
ଓ ଦିଦି, ଏଇଟା ସନା ସେଠି ଘର, ଇଆଡେ କଣ କରୁଛ ବା? ସାନ୍ତେ।
ହଁ।
No reply.
ହଁ ହଁ ହଁ, ଆଉ କଣ ପଚାରିବାର ଅଛି ପଚାର।
ସାନ୍ତେ, ଆଉ ପଚାରିବି?
ହଁ।
ଡାଇରେକ୍ଟ ଦେଖିବି।
ହଁ ହଁ।
ଆଜ୍ଞା।
କଣ ହେଲା?
ଇଏ ସାନ୍ତେ ଗୋଟା ଗୀତ ବାହାରିନି ଝାଲା ମାଲା।
ହଁ ହଁ ହଁ।
ମୋ ମାଇକିନା ପୁରା ସେଇଠି ଦେଖାଯାଉଛି।
ହଁ।
ଏଇଠି ନମସ୍କାର।
ଦେଖା ହେଲା, ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ ପ୍ରେମ ଅଢ଼େଇ ଅକ୍ଷର।
ଏଇଠି ତମେ ଏଇଠି ବଇଥିଲ, ମୁଁ ନ ଜାଣିକିରି ତମକୁ ଏମିତି ଝୁଣ୍ଟି ପକେଇଥାନ୍ତି। ଏଇଠି ଯାହା ତ ହବାର କଥା ହେଇଗଲାଣି, ମୁଁ ତମକୁ ଏଇଠି ବିସ୍କୁଟ ହଉଛି।
ଶଳା ମାଇକିନା 3-4 ମାସ ହେଲା ମାଡ଼ ଖାଇନି। ସାନ୍ତେ, ଆଜି ଅନୁକୂଳଟା ହବ ଆଉ।
ନା। ହଁ।
କୁଆ ଯାଇଥିଲୁ କହିଲୁ? ହେଁ, ମୁଁ ତ 3 ଘଣ୍ଟା ହେଲା ଘରେ ଆସିକି ବଇଛି। ମାଇକିନା, ତୁ ତ ଗାଁର ସେବା ବାଡି କାମ କରୁନାଉ, କୁଆ ଯାଇଥିଲୁ କହ?
ମାହାଲ ମାଣ୍ଡା ଯୋଉ କଣ ହେଲା?
ବାବା।
କଣ କହିଲ? ପଚାରିଲ, ଆଉଥରେ ପଚାର, ମନେ ପଡୁନି କିଛି।
ଆଉ ଥରେ ପଚାରିବି?
ହଁ।
ମୁଁ ବର୍ତ୍ତମାନ ଦୀର୍ଘ 3 ଘଣ୍ଟା ହେଲା ଆସିକରି ମୋର ଘର ଭିତରେ ବସି ଅଛି।
ହଁ। ହଁ।
ତୁମ୍ଭ ମାଇକିନା, ମାନେ ମୋ ମାଇକିନା, ତୁମ୍ଭେ 3 ଘଣ୍ଟା ହେଲା କୁଆଡେ ଯାଇଥିଲ ପ୍ରକାଶ କର।
ହଁ। ଆମ୍ଭେ ବୁଲି ବୁଲି ଘଇତା କରିସ୍ ନା? କେମିତି ପଚାରୁଛନ୍ତି ଦେଖ। ଏଇଠି ତମେ ତ 4 ମାସ ହେଲା ଗାଁରେ ନଥିଲ। ମୋ ବୋଉକୁ ନୁହେଁ କାଣ୍ଡ ସର ବେମାର ହେଇଥିଲା, ମୋ ବୋଉକୁ ପୁରା ମୁଁ ଦେଖିବାକୁ ଯାଇଥିଲି।
ଶଳା ଶାଲି ମାଇକିନା
ଇଏ ଛିଡେଇ ଦବ।
କଣ କାଣ୍ଡ ସର?
ହଁ, ସତେ।
ଏଟା କି ସର?
କାଣ୍ଡସର।
ଇଏ ସାତେ।
ଶୋଇଲେଣି ସାନ୍ତେ।
ନା, କଣ ହେଲା?
ସାତେ।
ହଁ।
କୋଉ ସର?
କାଣ୍ଡସର।
ଆଜ୍ଞା, କାଣ୍ଡ ସର କଣ ଅଛି?
କାଣ୍ଡସର?
ଆଜ୍ଞା।
କାଣ୍ଡସର ନା ଧନୁସର?
ଧନୁସର।
କେଜାଣି, ଏକା କଥା, ମୁଁ ତ ଓଲା ଲୋକଙ୍କ ବାଟିରେ ହଉନି ଆଉ।
ନା କ୍ୟାନ୍ସର?
କ୍ୟାନ୍ସର।
ସେଇଟା ସାନ୍ତେ ଧରି ଦଉଛନ୍ତି, ତମେ ଧରି ପାରୁନ ଆଉ।
ଶାଲି ମାଇକିନିଆ କୁଆ ଯାଇଥିଲା ସାନ୍ତେ କହୁଛି କହିଲେ?
ଏଇଠି ଦେଖିକି ଥିବ, ଏପଟେ ଲୋକ ଅଛନ୍ତି, ବାଜିଯିବ ବୋଲେ ତମ ଛପର ଉଠେଇଦେବେ।
ସାନ୍ତେ କହୁଛି ଆସିକି କହୁଛି ଘଇତା କରିବାକୁ ଯାଇଥିଲା। ତାପରେ କହୁଛି ସାନ୍ତେ କାଣ୍ଡସର ବେମାର ହେଇଥିବ ବୋଉ।
ନା ନା, ତମେ ପଚାରିଲ।
ହଁ।
ପଚାରତେ ମାଇକିନା ପଚାରିଲେ
ଇଏ ଛିଡେଇ ଦବ।
ବଜାତ ମାଇକିନା ଶଳା ଇଗୋ ହଟ୍ କରିଦେଲା। ସାନ୍ତେ।
ନା।
ଇଏ ସାନ୍ତେ ଠିକ ଅଛି ଟି ନା ଆଉ ଟିକେ ହବ?
ସେଟା ତୁ ଜାଣିଥିବୁ ନା ମୁଁ କଣ କହିବି?
ହଉ ହଉ, ତୁ ତ ତୋ ବୋଉକୁ କାଣ୍ଡସର ବେମାର ହେଲା, ସେ ଧନୁସର ହେଲା, ଯାହା ହେଲା ତୁ ଗଲୁ, ତତେ ମୁଁ କଣ କହିଦେଇକି ଯାଇଥିଲି?
ତମେ ମତେ ଡାକୁଥିଲ?
ନା ନା, ମୁଁ କାହିଁକି ଡାକିବି, ତୋ ଧରମ ଘଇତା ଡାକୁଥିଲା।
ମତେ ଡାକୁଥିଲ?
ମାଇକିନିଆ କହିଲା ତମେ ଡାକୁଥିଲ, ତତେ କଣ ପଚାରୁଛି?
କଣ?
ତୁମକୁ ମୁଁ ଛାଡ଼ି କରି ଏଠାରେ ଗଲି।
ଏତେ ଭଦ୍ରଲୋକ କଣ ଦେଖାଉଛି ମ?
ଆରେ ଭାଇ, ତତେ ତ ଯାହା କଥା ବୁଝା ପଡୁନି ନା।
ହଁ,
ତତେ ମୁଁ ଛାଡ଼ିକି ଗଲି ଗାଁ ଲୋକଙ୍କର କାମ କରିବା ପାଇଁ।
ମୁଁ ସେବା କରୁଥିଲି ତ ଆଉ।
କଣ ଏଇ ଧରମ ଭାଇ କରିକି ସେବା କରିଥିଲୁ?
ମଲା ଧରମ ଭାଇ କଣ ଗାଁର ନୁହଁ କି?
ହଁ, ଇଏ ବି ଗୋଟେ ପ୍ରକାରର ସେବା। ଖାଲି
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ନିଶୁଆ କକା। ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ନିଶୁଆ କକା। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି
ଆଲୋ 10 15ଟା ସାଙ୍ଗରେ ନେଇକି ଆଇଲ ନା?
କୁମ୍ଭ ଘରେ ବଡ଼ ବେମାର, ବାପା କୁମ୍ଭ ଘରେ ଟେମ୍ପରେଚର। ବୋଉ କୁମ୍ଭ ଘରେ ବଡ଼ ବେମାର, ବାପା କୁମ୍ଭ ଘରେ ଟେମ୍ପରେଚର। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି
ହଁ, ସେଇଠି ଠିଆ ହ। ଆଲୋ ସୋନାଲି, ଆଲୋ ଏଇ ଚିକି ଚିକିଆ ଶାଢୀଟା କୋଉଠୁ ଆଣିଛୁ କିଲୋ?
କଣ କାନ୍ଦ ଡାକିଲେ ସୁମି, ମୁଁ କହିଲି ମୋ ନାଁ ହଲ ହଲି, ତମେ ଡାକିଲଣି ସୋନାଲି।
ଆଲୋ ମୁଁ ପା ତୋ ଘଇତା ଯାହା ସ୍ନେହରେ ଡାକି ପାରିବି।
ହଁ,
ଏଇ ଶାଢୀଟା କୋଉଠୁ ଆଣିଛୁ? କଣ ଅଣ୍ଟାରେ ଗୋଟା ଝୁମୁକା, ଇଏ ସବୁ କଣ ବା?
ଏଇଠି ଏଇ ଯୋଉ ଏତେ ଦିନ ହେଲା ମୋ ବୋଉ ପାଖକୁ, ତମେ ସେଇଠି ଦୂରରେ ଥାଇ ଦେଖୁନ।
ଦେଖି ଦେଖି,
ଏଇ ମୋ ବୋଉ ଯୋଉ ଜାଣିଛି ବୋଉ ପାଖକୁ ଯାଇଥିଲି।
ଇଏ ଶଳା ସବୁ ସେଇ ଧରମ ଭାଇର କମାଲ। ଆଉ ମାଇକିନାକୁ ଆଜି ଧରମ ଭାଇର ପ୍ରେମ ନିଶାଟା ଆଜି ଛଡେଇବି।
ନା ନା,
ହେଲା, ଗୁରାଣ୍ଡି ମାଛ ସମାନ ସେହିପରି ତୋର ଦେହ ଚିକଣ, ରଜ କିଲୋ ଆଲୋ ରଜ କିଲୋ ମୁଖ ଭଜା ହାତ
ଖାଲି ତ କ୍ୱାନା କ୍ୱାନା।
ଉତୁପାତ ନ ହୋଇସ୍, ସବୁ ଗିଲି ଗିଲି ଛଡେଇସ୍।
କଣ ଉଠୁଛୁ ବଜାଟ ମାଇକିନାର ଖାଲି ମାଇକିନା ଘଇତା ଉପରେ ଚଢି ଯାଉଛି।
ଘଇତାକୁ କାଖ କରିକି ବୁଲେଇ ଦେବି, ଚଢିଯିବା ଦୂରର କଥା।
ହେ ଭଗବାନ।
ଏଇଠି ଯାଦା କିଲକିଲି ନ ହୋଇସ୍, ଏମିତି ବାଡେଇସ୍।
ହଁ, କିଲକିଲ ନ ହୋଇସ୍ ତୁ କଣ କରିସ୍?
ଆଁ, ଆଗ ପଛ ସବୁ ଫଟେଇସ୍, ଓଲଟେଇସ୍।
ମୋ ନା କଣ ଜାଣିଛୁ ଟି? ସନା ସେଠି ଲାଗିଲା ଲାଗିଲା ଭଲ ଲାଗିଲା। କେନ୍ ଡାଇଲଗଟା ଲାଗିଲା?
ଆଁ,
ଡାଇଲଗଟା କେମିତି ଲାଗିଲା?
ଯାଦା ବକର ବକର ହୋଇସ୍, ସବୁ ଛଡେଇସ୍।
ବେଶୀ ପାଟି ନ କରିସ୍, ଖାଲି ମାଇକିନାର ପିଠି ଫଟେଇସ୍।
ସତେ ପିଠି ଫଟେଇସ୍।
ହେଲା, ଦେଖିସ୍ ମାଇକିନା।
ନାଇଁ,
ଇଏ ଛିଡେଇ ଦବ।
ମୁଁ ଯେତେବେଳେ ଫଟେଇସ୍ ଦେଖିବାକୁ ଲୋକକୁ ନ ରହିସ୍।
ହଁ, ହଉ ହଉ,
ଶୁଣିବ? ଶୁଣ ଛତ୍ରା ବଜା ଶୁଣ। କରନା ବେଶୀ ଚାତର, ମୁଖ ଭାଙ୍ଗି ଦେବି ଖବର ତୋର। ରଜ କରେ ଆରେ ରଜ କରେ, ରୁଗ ତୁ ପାଟି ବନ୍ଦ କର ବାଡ଼ି ଖିଆରେ। ଠିଆ ହଉନ ଏଠି। ସେ ମତେ ବାଡେଇଲେ,
ତୁ ଗୋଟେ ବାଡ଼େଇବୁ ତ ଦେଖେଇ, ଗୋଟେ ବାଡ଼େଇବୁ ତ ଦେଖେଇ।
ଆଁ, ମୁଁ କଣ କହୁଛି ଦେଖିବାକୁ?
ମାଇକିନା ସାଇଲେଣ୍ଟ ରହ, ନହେଲେ ଟୋଟାଲ ଫଟେଇ ଛାଡ।
ଏ ମୋର ଇଂଲିଶ କହିତା। ଆଉ
ଇଏ ଛିଡେଇ ଦବ।
ବାବା ବାଲବାନ
ସାତେ।
କଣ ହେଲା?
ଯାଉ ସାନ୍ତେ।
କୁଆଡେ?
ଘରକୁ।
ଘରକୁ?
ଆଉ କଣ ହବ ସାନ୍ତେ?
ଏଇଟା ଆଉ କଣ ଜଙ୍ଗଲ କି? ଏଇଟା ପରା ତୋ ଘର।
ମାଇକିନା ସାନ୍ତେ କୋଉଆଡେ କି ଛାଡିଲାନି, ତୁ କୋଉଠି ବାଡେଇ ଦେଲୁ ରେ
ମଲାନି।
ସାନ୍ତେ?
ସୋନା।
ଟେବୁଲ ଭଳିଆ ମୋ ପିଠିକି ଭାବିକି ବାଡେଇ ଦେଲା।
ହଁ, ତୁ କଣ କମ ବାଡେଇ।
ଛାଡିବିନି ମାଇକିନିଆ। ଲାଗିଲା ଲାଗିଲା ନିଆଁ ଲାଗିଲା।
ଟିକେ ଟିକେ ତମେ ଏଠି ସନା ସେଠି କୋଉ ଡ୍ରାମାର ଭିଲିଆନ ନୁହଁ।
ରହ,
ହଁ ହଁ ହଁ,
ବର୍ତ୍ତମାନ ତୋ ପାଇଁ ମୁଁ କହିବି ରାମରୁ ରାବଣ ହେଇଯିବି।
କଣ ଏଇଟା
କଣ ଭାବିଲୁ ମତେ?
ଭାବିଲି
ବେଶୀ ବକ ବକ ହୋନା। ଯଦି ବାପ ଘର ଗଲୁ ଦିନେ କହି ଚାରି ଦିନ ରହିଲୁ। ଦେଇକି ବାଡେଇ ମାଇକିନାକୁ ହେଡସଟ୍। ଯଦି ବାପ ଘର ଗଲୁ ଦିନେ କହି ଚାରି ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋ ଜାତିରେ କଳଙ୍କ ଦେଲୁ। ମାଇକିନିଆ ମତେ ବଳେଇବୁ? ଆ ଉପରକୁ ଆ। ବଜାତ ମାଇକିନିଆ, ଅଣ୍ଡିରା ଘଇତା ଯେତେବେଳେ କରିଥିଲୁ କାହା ଘରକୁ ଯାଉଥିଲୁ? ଉପରକୁ ଆ। ସମୟ ହେଲାଣି, ଉପରକୁ ଆ, ମୋର କାମ ଅଛି, ମୁଁ ଯିବି। ଶଳା ଏଇ ବୁଢା ବଜାତ ବୁଢା ବେଶୀ ଶଳା ମୋ ମାଇକିନାକୁ ଖରାପ କରିଦେଲା। ତା ପାଟିରେ ଦାନ୍ତ ନାହିଁ, ଦାନ୍ତ ଦେଖାଉଛି ଏଇଠି। ଉପରକୁ ଆ। ହଁ, ଏ ଭଗବାନେ,
ଖାଲି ତ କ୍ୱାନା କ୍ୱାନା।
ଆଲୋ ଏଇଟା ତ ଶ୍ୱଶୁର ଘର ଲୋ, କାଇଁ ଉଗରଚଣ୍ଡୀ ହଉଛୁ?
ମଉସା ଜମା ଭଲ ଲୋକ ନୁହଁ, ଏତେ ଲୋକ ଗାଁରେ ମାଡ଼ି ବଉଛ ମ। ତୁ ବଡ ଜାତିଆ ପିଲା, ରାମ ଭରି ଯାକୁ ରାବଣ ନେଲା। ରଜ କରେ ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା। ରାମ ରାବଣ ମାରିଲେ ସେହି ସୀତାଙ୍କୁ ସମସ୍ତେ ଆଣିଲେ। ରଜ କରେ ଆରେ ରଜ କରେ, ଦୋଷ ନ ଛାଡ଼ି ରାଣୀ କରିଲେ।
ହେ ଭଗବାନେ, ସାଲି ମାଇକିନିଆ କଣ କହୁଛି, ଟିକେ ତା ମୁଣ୍ଡରେ ସଦ୍ବୁଦ୍ଧି ଦିଅ। ଆରେ ସିଏ ତ ବଡ ଲୋକ, ତାଙ୍କର କଣ ଅଛି? ସିଏ ଯଦି ଘରେ ଅଣ୍ଡା ଝୋଳ ହାପୁଡିଆ, ଲୋକ କହିବେ ତାଙ୍କ ଘରେ ମଟନ ହେଇଛି। ଖାଲି ମାଇକିନିଆ କାଇଁ ରାମଚନ୍ଦ୍ର, କାଇଁ ଏ ରାମିଆ ଭଣ୍ଡାରୀ? ଖାଲି ମାଇକିନିଆ ରାମ ତ ଅଟନ୍ତି ରାଜା, ରାଜା ହେଲେ ତାଙ୍କୁ ନାହିଁ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ଘରେ ରଖି ତ ଚାରି ଭାରି ଯା।
ଖରାପ କରେଇଦେଲେ ନେଇକି ପାଖରେ ବସଉଛନ୍ତି, ଛାଡୁନାହାନ୍ତି। ତମ ମାନେ ତମ ମାଇକିନା ଏମିତି କାମ କରୁଥିଲେ ତମ ଘଇତା ମାନେ ସମ୍ଭାଳିଥାନ୍ତେ, କହିଲା ମୁଁ ସମ୍ଭାଳିକି ଅଛି।
ତୁ ବାଡି ଖିଆଟା ତ ସମ୍ଭାଳିବୁନି କେମିତି? ରାମ ଠାରୁ ତୁ କି ବଡ, ମୋ ଆଗରେ କେତେ ଦେଖାଉ ଟାଣ। ରଜ କରେ ଆରେ ରଜ କରେ, ଅନଙ୍ଗ ନରେନ୍ଦ୍ର କହେ ଶୁଣ। ଭାଇମାନେ, ନ୍ୟାୟଟା ସମସ୍ତେ ବି ନ୍ୟାୟ କି ନାହିଁ? ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇ 14 ମାସ ବନବାସ ରହିକି ଆସିଲେ। ସିଏ ଅସତୀ ହେଲେନି, ତାଙ୍କୁ କେହି କହିବେନି ସେ ଅସତୀ ବୋଲି। ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଇ ପଳେଇଲି ଯେ ମୁଁ ଅସତୀ ହେଇଗଲି। କୋଉ ଶାସ୍ତ୍ରରେ ଲେଖା ଅଛି ରାମଚନ୍ଦ୍ର ଭାଇ ଗୋଟେ ନ୍ୟାୟ, ଆମ ପାଇଁ ଆଉ ଗୋଟେ ନ୍ୟାୟ?
ବେଶୀ ଗହଳି ବଜାତେ ମାଇକିନା ରହ। ଆବେ
ଏଇଟା ପିନ୍ଧିଦିଅ, ଲୋକ ନହେଲେ ଭୟ କରିବେ।
ଯାହା ହଉଛ ତମେ।
ଅନା ରହ, ବେଶୀ ବକ ବକ ହନି, ଟାଇମ ୱେଷ୍ଟ ହଉଛି ହେଲା।
ଆମେ କହିଲୁ ତମର ରହିଲା। ହଁ, କଣ
ବଜାତେ ମାଇକିନା ଯାହା କରୁଛୁ କରୁଛୁ, ଘରକୁ ତୁରନ୍ତ ଚାଲ, ହେତକ ଧରେ, ନହେଲେ ରାତିରେ ତୋର ମୋର ଆଜି କଥାବାର୍ତ୍ତା।
କୋଉଦିନ ଧରିବି? କଣ
ରାତିରେ ତୋର ମୋର ଆଜି କଥାବାର୍ତ୍ତା, ତାକୁ ଧରେ।
ତାକୁ ମୁଁ ଧରିବି?
ଆଉ କଣ?
ସତେ?
ଆଉ କିଏ ଧରିବ?
ହଁ, ମୁଁ ତାକୁ ଧରିବି।
ଆଉ କିଏ ଧରିବ? ଦେଖ
ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ। ରଜ କରେ ଆରେ ରଜ କରେ, ଦୋଷ ନ ଛାଡ଼ି ରାଣୀ କରିଲେ।
ଏତିକି ହେଲା, ଚାଲ ଘରକୁ ଚାଲ।
କୁଆଡ଼େ ଯିବି?
ଭଲ ଲାଗୁଛି ଏତେ ଲୋକଙ୍କ ଆଗରେ ଏମିତି ହବୁ ଉଗ୍ରଚଣ୍ଡୀ, ତତେ ଭଲ ଲାଗୁଛି?
ଆଁ,
ହେଲା ତୋ ବୋଉ ତତେ କେମିତି ଜନ୍ମ କଥା ଲାଗିଲ?
ଏ ଭଲ ତ
ହେଁ, କଣ ଖାଇକି ତତେ ଜନ୍ମ କଥା ହେଲା?
ୟା ବୋଉ ନହେଲା ବନ ହଁ ବନବିଟା ଖାଇକି ଜନ୍ମ କରିଥିଲା।
ହେଁ, ହେଲା ମା ଯେମିତି ଝିଅ ତାଠୁ ତିନି ଡବଲ।
ଏଇ ତୋ ମା ଆଡ଼େ ନଉଛୁ ଏ?
ଆଉ କଣ ବେ?
ତୋ ମା ଆଡ଼େ ମୁଁ ନେଇଛି, ତୋ ମା ଆଡ଼େ ମୁଁ ନେଇଛି ବେ, ମୋ ମା ଆଡ଼େ
ହେଁ,
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକର ସଖୀ କଳି ଲାଗିଥିବା କର୍ଣ୍ଣେ ଶୁଣି ବିଚାରିଲେ।
ନଉଛୁ।
ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର, ପ୍ରଜା ମନେ ଯେବେ ସନ୍ଦେହ ଜନ୍ମିଲା ସୀତାକୁ କରିବି ଦୂର। ତେଜିବି ତେଜିବି ଜନକ ନନ୍ଦିନୀ, ମୁଖ ତାର ଚାହିଁବି, ଦୁଃଖିତ ଅନ୍ତରେ ଫେରିଲେ ଶ୍ରୀରାମ ଅନଙ୍ଗ କହି ଭାବି।
ପିଲାମାନେ ଭୟ କରୁଛ? ଏ ମା କୁନ୍ଦୁରି ଭୟ କରୁଛୁ? ଏ କଣ ତ ହସୁଛୁ? ଭୟ କରନି ପିଲେ, ଭୟ କରୁଛ? ଗୌରା ଏପଟକୁ ଆ, ଭୟ କରନା। ମୁଁ ତ ବୋଉ, ଭୟ କଣ କରୁଛ? ନାଣ୍ଡି ଭୟ କରୁଛୁ ନା? ଭୟ କଣ କରିବ? ସବୁ ଅଙ୍ଗନବାଡ଼ି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ। ଆଁ, ଅଙ୍ଗନବାଡ଼ି ନାହିଁ, ଅଙ୍ଗନବାଡ଼ି ସ୍କୁଲ ଦିଟା ଯାକ କହିଲି ପରା।
ମାଠୁ ଟିକେ କ୍ଷୀର ପିଇଦିଅ।
ଅଙ୍ଗନବାଡ଼ି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ। କଣ ହଁ କରୁଛୁ ବେ? ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସିବ। ଦିଦି ଯଦି ପଚାରେ କାଇଁ ମୁଣ୍ଡ କୁଣ୍ଡେଇନ, କଣ କହିବ? କହିବ ରହିଥା, କହିବ ମୋ ବାପା ମୋ ବୋଉକୁ ତଡ଼ି ତଡ଼ି ବାଡ଼ୁଥିଲା ଯେ ଆଉ ତର ହେଲାନି ମୁଣ୍ଡ କୁଣ୍ଡିଆକୁ।
କିଏ ଇଏ?
କହିଦବ ସମସ୍ତେ। ଆଁ, ଏ ପୁଅ କରମଣ୍ଡଳ ଗାଡ଼ି କହିବୁ?
ଶଳା ମୋର ଏତକ ପ୍ରଡକ୍ସନ ହେଇଗଲାଣି।
ଆଁ, କହିବ ସମସ୍ତେ। କୁନ୍ଦୁରି କହିବୁ ଲୋ? ଯା ସବୁ ଯା, ମନ ଦେଇକି ସବୁ ପାଠ ପଢିବ ଯା।
ଆରେ ତାକୁ କଣ ପୁଅ କ୍ଷୀର ଖାଇବୁ କିରେ?
ନଣ୍ଡା
ପୁଅ କ୍ଷୀର ଖାଇବୁ?
ସମସ୍ତେ ତ ଗଲେ, ତମେ କଣ ପାଇଁ ଗଲନି? ସେ ରହିଲା, ତା ବୋଉକୁ ସାଙ୍ଗରେ ନେଇକି ଯିବ।
ଏଥର ଜନ୍ମ କଲା ପୁଅ ପା।
ଧନଲ ମତେ ନବୁ? କଣ ପାଇଁ ବେ? ମାରିବି ଯେ କହୁଛି ନବ, ନବୁନି? ନବୁ ବେ? ର ମୋ ଧନୁ ଟିକେ କାଖେଇ ଦେବି। ଭୟ କରନା, ମୁଁ ବା ତୋ ବୋଉ, ଭୟ କଣ କରୁଛୁ? ଭୟ ଖାନି ହେରା, ଭୟ କରୁଛୁ ଧନ? କଣ ପାଇଁ ଭୟ କରୁଛୁ? ମୁଁ ବା ତୋ ବୋଉ, ଭୟ କରନା।
ନାଇଁ ନାଇଁ, କାଇଁ ଭୟ କରେ?
ତମ
ବୋଉ ପାଖରେ, ବୋଉ କୋଳରେ କାଖ ହେଇଛୁ, ଭୟ କରିବୁ ପୁଣି ତୁ?
ଘରକୁ ଯିବୁ? ତମ ଘରକୁ ଯିବୁ? ହଉ, ଏଇଠି ଥରେ ବୋଉକୁ ଡାକିଲୁ, ବୋଉ ବୋଲି ଡାକିଲୁ, ବୋଉ ଏଇଥରେ ଡାକ, ବୋଉ ଏଲିକି ଥରେ ଡାକେ,
ଟିକେ ଗେଲ କରିଦଉନୁ ବୋଉକୁ। ହଁ ହଁ, ଏ ଭାଇନା କୁହା ଗଲେ, ମୋ ନାନୀ କୁହା ହେଲା। ଶଳା ଆତା ଶଳା ଅନ୍ୟ ଘଇତା କରୁଛି, ତା ପିଲା ଛୁଆକୁ ଆଣିକି ମୋ ପୁଅ ପାଇଏ, ପୁଅ କଣ ଖାଇବୁ, ପୁଅ ପିଇଲୁ, ବଜାତ ମାଇକିନିଆ।
ବୋଉ ଏଲିକି ଥରେ ଡାକେ। ଏଇ ରହିଥା ମ, ଘଇତା ଠେଇଟା ଡିଫେକ୍ଟ ଅଛି, ଘଇତା ପାଖରେ ତ ଡିଫେକ୍ଟ ଅଛି, ପିଲା ଛୁଆ ହେଇପାରିବନି। ଆଉ ପର ପିଲାଙ୍କୁ ମୋର କହିବି ନା ଆଉ କାହାକୁ କହିବି?
ଶଳା ଘଇତା ପାଖେ ଟିକେ
ରହିଥା, ମୋ ପୁଅ ଭୟ କରୁଛି। ଧନ ଲୋ, ଏଥର ବୋଉ ବୋଲି ଡାକେ, ଛାଡ଼ିଦେବି ସାଙ୍ଗେ ସାଙ୍ଗେ। ଡାକୁନୁ ବୋଉ ବୋଲିକି, ଆଉ ବୋଉ ବୋଲି ଡାକୁନୁ,
ଏଇ ଶଳା କାନ୍ଦିଲାଇ ବଜାତ ମାଇକିନା, ପିଲା ଛୁଆକୁ ତାକୁ ଛାଡୁନଉ।
କାନ୍ଦିଲେ ମାରିଦେବି। ବୋଉ ମୋ ଧନଟା, ମୋ ଗେଲୁଟା, ମୋ ସୁନାଟା, ଡାକିଦେ ବୋଉ ବୋଲି ଡାକେ।
ଆରେ ସିଏ କାନ୍ଦିଲାଇଲେ ତାକୁ ଛାଡେ।
ଭୟ କଣ, ତମ ଗାଁ ଲୋକ ସମସ୍ତେ ବୋଉ ବୋଲି ଡାକେ, ଡାକିଦେ। ଆରେ ଏତେ ସୁନ୍ଦରିଆ ବୋଉକୁ ପାଇଛୁ, ଡାକିବାକୁ ଭୟ କରୁଛୁ? ଡାକୁନୁ ବୋଉ ବୋଲିକି। ଆରେ ବୋଉ ବୋଲିକି ଡାକୁନୁ, ବୋଉ ବୋଲି ଡାକ। ତମ ଘରକୁ ଯିବୁ?
ସେ ଭାବିକି ଡାକିବ।
ନାଇଁ ନାଇଁ, ଡାକିଥାନ୍ତା ଯେ ବୋଉ ଆଗରୁ ହଟିସ୍। ବୋଉ 4 ମାସ ହେଲା ଗାଁ ନଥିଲା, ବୋଉକୁ ଅଚିହ୍ନା ପାଉଛି।
ହଁ ହଁ।
ଚୁଡ଼ା ପାଉଡର ଖାଉଛେ ଗୋଟାକ 4 ଦିନ ଯାଉନି, ବୋଉ ଡାକିଲା ବେଳକୁ କିଏ ଖାଇ ଦଉଛି। ଯା,
ସିଏ କେଡ଼ିକିଟା ପିଲା, ତୁ କଣ ତାକୁ ବାଡିଆ ମାଡ଼ ଏଇଠି ଆଣିକି କରୁଛୁ?
ମୋ ପୁଅକୁ ମୁଁ ବାଡ଼େଇଲି କି ଯାହା କରିବି।
ତୋ ପୁଅ?
ଧନ ଲୋ, କାନ୍ଦେନି, ମନ ଦେଇକି ପାଠ ପଢିବୁ, ଟୋକି ଫୋକି ପଟାପଟି କରିବୁନି। ଯା ମନ।
ଆରେ ପୁଅ, ତୁ ଯାହା କରୁଛୁ କରେ, ଏମିତିଆ ଉଗ୍ରଚଣ୍ଡୀ ଟୋକି ପଟେଇବୁନି।
ଧନ ଲୋ, ବାପାକୁ କହିବୁ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ଘରକୁ ନବ। ଯା, ମନ ଦେଇକି ପାଠ ପଢିବୁ।
ତୁ ଆଇଥିଲୁ କହିଲୁ?
ଏଇଠି ଯାହା ତ ହବାର କଥା ହେଇଗଲାଣି।
ହଁ
ମୁଁ ତମକୁ କେତେ ବାଡ଼େଇଲି, ତମେ ମତେ ଏତକ ବାଡ଼େଇଲ।
ହଁ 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 ହଁ
ମୋ ପିଲାମାନଙ୍କୁ ଦେଖିଲ, ଧରମ ଭାଇମାନଙ୍କୁ ଦେଖିଲ, ଆଉ କଣ କରିବା? ଲୋକ ବିରକ୍ତ ହେଲେଣି। ଆମେ ଗୋଟେ ସେଟଲମେଣ୍ଟ କରିଦେବା। ଗାଁ ସେବା ଦିନେ ଦିନେ ମୁଁ କରିବି, ଦିନେ ଦିନେ ତମେ କରିବ।
ହଁ ହଁ ହଁ
ତମେ ଆଉ ମଦ ଫଦ ପିଇକି ଘରକୁ ଆସିବନି କି ମତେ ଏତେ ବାଡ଼େଇବନି।
ହଁ, ହଉ ହଉ ହଉ, ହଁ ହଁ ହଁ, ନିଶ୍ଚିନ୍ତ।
ଯେତେବେଳେ ମୋର ଗୋଟେ ବୋଲି କହିଦେବେ ନାହିଁ। ନମସ୍କାର। ଏଥର ଯିବା ହାରି ଆମେ।
ଗୋଟେ ବୋଲି ଘଇତା ନା?
ହଁ, ଏଥର ଯିବା ହାରି।
ହଁ, ଗୋଟେ ବୋଲି ଘଇତା ନା, ଯିବାନି କାହିଁ, ପଳେଇବା।
ଆଉ ଯିବା?
ହଉ, ସେତକ ଧରେ।
ହଁ, ଏଇଠି ଯିବା ଯେ ଏ ଯୋଉ ସାଆନ୍ତ ଘର 4 ମାସ ଗାଁ ସେବା ଗଲେ, ସାଆନ୍ତ ଘର ଲୁଗା ଦକ୍ଷିଣା କିଛି ଦେବେନି।
ହଁ, 2 ମିନିଟ। ଭାଗ୍ୟଟା କୁହାଗଲ ଭାଗ୍ୟ ବୋଉ, ଆମେ ଘଇତା ମାଇବି ଦିଟାକ ଏଠି ମାଡ଼ ବଡ଼ ଲାଗିକି ଆଣ୍ଠୁ ଗଣ୍ଠି ଛିଡେଇଲୁ। ଏଇଠି ଦେଖ, ଦାଦା ମୋର ରଖିଛି ବା ଦବ।
ଲୁଗା ଖଣ୍ଡେ ଆଣି ଦିଅ କି ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ କି ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର ସେବା ମୁଁ କରୁଛି କେ, ବରଷ ଯାକର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ କି ସାନ୍ତେ, ଲୁଗା ଖଣ୍ଡେ ଆଣି ଦେଲ। ଦେଇଦେଲେ ଏଥର ଯିବା ଚାଲ।
ସାନ୍ତେ, ଶଳା ଏଇ ମାଇକିନା ମାନଙ୍କର କେତେ ପାୱାର। ଶଳା କହୁ କହୁ ଦାଦା ମୋର ଲୁଗା ଖଣ୍ଡେ ଦେଇଦେଲା, ଆଲା ମତେ ଧୋତି ଖଣ୍ଡେ କିଏ ଦବ?
ଏଇଠି ଯାହା ଦେଲେ।
ଛାଡ ଛାଡ, ମୋ ମାଇକିନା ତ ପାଇଲା, ମୁଁ ଖୁସି। ହଉ, ସେତକ ଧରେ, ସେତକ ଧର, ଆରାମସେ ଯିବୁ, ନହେଲେ ପୁଣି ଏଠୁ ବାଡେଇ ବାଡେଇ ନେବି। ହଁ, ଆଗ ସେଇଟା।
ଝାଟୁଆ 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 ଧରି ଚାଲ।
ଯିବା। ଆସୁନ ଆସ, ଆସୁନ ହେଇଟି ଆସ।
ଚାଲୁନ ଚାଲ, ଏଠି ଚାଲ।